ଚାରି ବଖରା ନିଆଁ ଲାଗି ସମ୍ପୂର୍ଣ୍ଣ ଧୂଳିସାତ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମ। ଗାଁରେ ସର୍ବଦା ଆଲୋଚନା ହେବାର ଶୁଣିଛୁ, ସାତ ଥର ହେଉ ଚୋରି ପଛେ ଥରେ ନ ହେଉ ଘର ପୋଡ଼ି। କାରଣ ସ୍ପଷ୍ଟ, ଚୋର ଚୋରି କଲେ ଅଳ୍ପ କିଛି ନେଇ ଚାଲିଯାଏ, ବାକି ଅନେକ କିଛି ରହିଯାଏ। ହେଲେ ଥରେ ନିଆଁ ଲାଗିଲେ ଆସବାବପତ୍ର, ଗଚ୍ଛିତ ରାସନ ସହିତ ମୁଣ୍ଡ ଗୁଞ୍ଜିବା ପାଇଁ ଥିବା ଛପର ବି ସ୍ୱାହା ହୋଇଯାଏ। ଅନେକ ଘରପୋଡ଼ିକୁ ଅଭିଶାପ ଅଥବା ଦୁର୍ଭାଗ୍ୟ ବୋଲି ମଧ୍ୟ ଆଲୋଚନା କରିଥାନ୍ତି। ଯଦି ବା ଅନ୍ଧବିଶ୍ୱାସକୁ ଆମେ ବିଶ୍ୱାସ କରୁନା, କିନ୍ତୁ ଦୂରେଇ ଦେବା ପାଇଁ ଚେଷ୍ଟା କରୁ। ସାବଧାନରେ ରହିଲେ ଦୁର୍ଘଟଣା କମିବା ସ୍ୱାଭାବିକ ହୋଇଥାଏ। ସଜାଗ ରୁହନ୍ତୁ ଏବଂ ଅଘଟଣରୁ ବଞ୍ଚନ୍ତୁ। ବାଲେଶ୍ୱର ଜିଲ୍ଲା ରୂପସା ଥାନା ଅଘିରିଆ ଗ୍ରାମରେ ଏକ ଅଘଟଣ ଦୃଶ୍ୟ ଦେଖିବାକୁ ମିଳିଛି। ଘର ପୋଡ଼ି ଚାରି ବଖରା ଘର ଏବଂ ବହୁ ଆସବାବପତ୍ର ନଷ୍ଟ। ଗୋରୁ, ଗାଈ, ଛେଳି ଅଳ୍ପକେ ବର୍ତ୍ତିଗଲେ। ପୀଡ଼ିତ ଗୃହ ମାଲିକ ହେଲେ କିରଣ କୁମାର ଗିରି। ଅଗ୍ନିକାଣ୍ଡ କାରଣ ସ୍ପଷ୍ଟ। ଗତକାଲି ରାତିରେ ଶୋଇଥିବା ବେଳେ ହଠାତ୍ ନିଆଁ ଧାସ ଲାଗିବାରୁ ପରିବାର ଲୋକେ ଉଠି ଘରେ ନିଆଁ ଲାଗିଥିବା ଦେଖିଥିଲେ। ଚାହୁଁ ଚାହୁଁ ସମଗ୍ର ଚାରି ବଖରା ଘର ପୋଡ଼ିଯିବା ସହିତ ସମସ୍ତ ଆସବାବପତ୍ର, ଧାନ, ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଗୁହାଳରେ ଥିବା ଛେଳି ଗୋରୁକୁ ଉଦ୍ଧାର କରାଯାଇଛି। ନିଆଁ ଲାଗିବାର କୌଣସି ସଠିକ୍ କାରଣ ଜଣାପଡ଼ିନାହିଁ। ପ୍ରଶାସନ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଆସନ୍ତୁ ଜାଣିବା ପରିବାର କ'ଣ ଦୁଃଖ ପ୍ରକାଶ କରିଛନ୍ତି।
ନାଁଟା କୁହନ୍ତୁ।
କିରଣ କୁମାର ଗିରି।
ଘର ନିଆଁ ଲାଗିଲା କେମିତି?
ଘର ଗୋଟେ ଆମେ ଶୋଇଥିଲେ, ଉଠିଲାକୁ ତା ସବୁ ସକାଳେ ହଠାତ୍ କି ନିଆଁ ଲାଗିଛି। ଏମିତି କେମିତି କିସ ହେଲା ଆମେ ଜାଣି ବି ପାରିଲୁନି।
କିସ ଜିନିଷ କ୍ଷତି କିଛି କ'ଣ ହେଇଛି?
ସବୁ କିଛି ନାହିଁ, ସବୁ ପୋଡ଼ିଯାଇଛି। ଧାନ, ଚାଉଳ, ଜିନିଷପତ୍ର ସବୁ କିଛି ନାହିଁ, ପଇସା ପତ୍ର ସବୁ ପୋଡ଼ିଯାଇଛି।
ଫାୟାର ଅଫିସ ଜଣେଇଥିଲେ?
ହଁ, ଫାୟାର ବ୍ରିଗେଡ଼ ଆସିଥିଲେ।
ସଦର ବାଲେଶ୍ୱରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.ଇନ୍ରେ ଲଗ୍ଇନ୍ କରନ୍ତୁ।